ହିନ୍ଦୋଳରେ ହାତୀମାନଙ୍କର ଉତ୍ପାତ। ହିନ୍ଦୋଳ ଉପଖଣ୍ଡ ନୂଆବଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଓସ୍ତପାଳ ଗ୍ରାମରେ ହାତୀମାନଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଏଥିରେ ତିନିଟି ପରିବାରର ନାହିଁ ନଥିବା କ୍ଷତି ହୋଇଛି। ତିନିଟି ପରିବାର ମଧ୍ୟରୁ ପ୍ରଥମ ପରିବାର ହେଲା ମୃତ ଗଣେଶ୍ୱର ସାହୁଙ୍କ ପରିବାର। ତାଙ୍କର ବିଧବା ସ୍ତ୍ରୀ ମିନତୀ ସାହୁ ଓ ଦୁଇ ପୁତ୍ର ଗଗନ ସାହୁ ଓ ଗୌତମ ସାହୁ। ଗଗନ ସାହୁ ତାଙ୍କର ଛୋଟ ପୁଅକୁ ଧରି ରାତିରେ ଶୋଇଥିଲେ। ତାଙ୍କର ତିନି ବଖରା ଘର ସହିତ ଅନେକ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଦ୍ୱିତୀୟ ପରିବାର ବାସୁଦେବ ସାହୁ, ତାଙ୍କ ସ୍ତ୍ରୀ ମେଘିନୀ ସାହୁ ଓ ତାଙ୍କ ପୁତ୍ର ନିରଞ୍ଜନ ସାହୁ, ସ୍ତ୍ରୀ କୁନି ସାହୁ ଓ ପୁଅ ସିଲୁ ସାହୁ, ବୋହୂ ଟିକିନା ସାହୁ, ଝିଅ ତପସ୍ୱିନୀ ସାହୁ ଓ ରୋଜାଲିନ ସାହୁ, ପୁଅ ପିଲୁ ସାହୁ ରାତିରେ ଶୋଇଥିଲେ। ତାଙ୍କର ତିନି ବଖରା ଘର ସହିତ ଅନେକ ଆସବାବପତ୍ର ସହିତ ଧାନ ଚାଉଳ ମଧ୍ୟ ନଷ୍ଟ ହୋଇଯାଇଛି। ତୃତୀୟ ପରିବାର ନେହେରୁ ସାହୁ, ତାଙ୍କ ସ୍ତ୍ରୀ କଇରି ସାହୁ ଓ ଏକମାତ୍ର ପୁଅ କାଳିଆ ସାହୁ ରାତିରେ ଶୋଇଥିଲେ। ତାଙ୍କର ଦୁଇ ବଖରା ଘର ସହିତ ଅନେକ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ରାତି 3ଟା ସମୟରେ ହାତୀ ଆସି ଏହି ଉପଦ୍ରବ କରିଥିଲେ। ସେହିଦିନ ଉପରବେଳା 4ଟାରୁ 5ଟା ଭିତରେ ଖବର ପାଇ ବନଖଣ୍ଡ ଅଧିକାରୀ ହରମୋହନ ନାୟକ ତାଙ୍କ ସହିତ 20ରୁ 25 ଜଣ ଲୋକଙ୍କୁ ଧରି ଓସ୍ତପାଳ ଗ୍ରାମରେ ଜଗାରଖା କରିଥିଲେ। କିନ୍ତୁ ରାତ୍ର 3ଟା ବେଳେ 10ରୁ 12 ହାତୀ ଆସି ଉପଦ୍ରବ ଘଟାଇଛନ୍ତି। କିନ୍ତୁ ବନ ବିଭାଗ କର୍ମଚାରୀ ବହୁତ ପରିଶ୍ରମ କରି ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ହାତୀମାନେ ବନ ବିଭାଗ ବ୍ୟକ୍ତିମାନଙ୍କୁ ମାନିନଥିଲେ। ସେହି ହାତୀମାନେ ଏହି ତିନିଟି ପରିବାରର ସମ୍ପୂର୍ଣ୍ଣ କ୍ଷତି କରିଦେଇଥିଲେ। ବନ ବିଭାଗ କର୍ମଚାରୀ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ହାତୀମାନଙ୍କୁ ତଡ଼ିଥିଲେ। ଏହି ତିନିଟି ପରିବାର ସର୍ବଶାନ୍ତ ହୋଇ ଗ୍ରାମର କୋଠା ଘରେ ଆଶ୍ରୟ ନେଉଛନ୍ତି। ସେମାନେ ଦିନେ ଖାଇଲେ 2 ଦିନ ଉପାସ ରହୁଛନ୍ତି। ସେମାନଙ୍କର କହିବାର ଉଦ୍ଦେଶ୍ୟ ତାଙ୍କର ଖାଦ୍ୟ ଏବଂ ବାସଗୃହର ଥଇଥାନ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ତା ପରଦିନ ବନ ବିଭାଗ ବନଖଣ୍ଡ ଅଧିକାରୀ ହରମୋହନ ନାୟକ ଆସି ସେମାନଙ୍କର ଯାହା କ୍ଷତି ହୋଇଛି ତାହା ଲେଖି ନେଇଥିଲେ। ସେମାନଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ମନ୍ତବ୍ୟ ଦେଇଥିଲେ।
ନାଁ ହେଉଛି ନିରଞ୍ଜନ ସାହୁ, ଘର ଓସ୍ତପାଳ।
ଆପଣଙ୍କର ଯେଉଁ ହାତୀ ସବୁ ଭାଙ୍ଗି ଦେଇଛି, କେବେ ସବୁ ଏଇ ଘଟଣା ଘଟିଲା?
କାଲି ରାତି ହେଇଛି। 3 ଦିନ ଆଗରୁ ହାତୀ ଆସିକି ଘୋଡ଼େଇ ଘୋଡ଼େଇକିନି ଆମେ ଫରେଷ୍ଟ ବାଲା ଥାଇକିନି ଉପଯୁକ୍ତରେ ଭାଙ୍ଗୁଛନ୍ତି ହାତୀ।
ଆଚ୍ଛା, କେତେବେଳେ ଦିନରେ ନା ରାତିରେ ଭାଙ୍ଗିଲା?
ରାତିରେ।
କ'ଣ ସବୁ ଆପଣଙ୍କର କ୍ଷତି ହେଇଛି?
ଧାନ, ଚାଉଳ, ଘର ସବୁ ଯାହା।
ଆଚ୍ଛା, ହାତୀ ସମୟ ଆପଣ ପରିବାର ଲୋକ କେଉଁଠି ଥିଲେ?
ସେତେବେଳକୁ ପଳେଇଲୁ।
ପଳେଇଗଲେ। ଆଉ ଆପଣଙ୍କର ଏଇ ଯେଉଁ ହାତୀ ଭାଙ୍ଗିଛି, ଏଠି ଆପଣଙ୍କର ସରକାରୀ ସାହାଯ୍ୟ କିଛି ମିଳିଲାଣି?
କିଛି ଆଜ୍ଞା ମିଳିନି। ଫରେଷ୍ଟ ବାଲା ଥିଲେ, ଲେଖି ଲେଖି ଦେଇଛି କାଗଜପତ୍ର, ଯାଉଛି ଆଉ।
କୈରି ସାହୁ।
ଆଚ୍ଛା, କେଉଁ ଗାଁ କହିଲେ?
ଓସ୍ତପାଳ।
ଆଚ୍ଛା, ଯେତେବେଳେ ହାତୀ ଭାଙ୍ଗିଲା ସବୁ କେଉଁଠି ଥିଲ?
ହାତୀ ଭାଙ୍ଗିଲା ବେଳକୁ ଏଇ ଘଟେ ଥିଲୁ।
ଘଟେ ଥିଲ। କ'ଣ କ'ଣ ସବୁ ଆପଣଙ୍କର ସବୁ କ୍ଷତି ହେଇଛି?
ଆମର ଧାନ 10 ବସ୍ତା, ଚାଉଳ 4 ବସ୍ତା।
ହଁ, ସରକାରୀ ସାହାଯ୍ୟ କିଛି ପାଇନ?
ନାହିଁ, କିଛି ପାଇନୁ।
ଆଉ କିଏ ସବୁ ଆସିଥିଲେ ଏଇଠି ସେ ସରକାରୀ?
ସରକାରୀ ଆସିଥିଲେ, ଫରେଷ୍ଟ ଆସିଥିଲେ।
ହଁ, ସରପଞ୍ଚ ଆସିଛନ୍ତି ନା ନାହିଁ?
ସରପଞ୍ଚ ଆସିଥିଲେ।
କ'ଣ ସବୁ ସେ କହିଛନ୍ତି ଦେବା ଲାଗି?
ସେ ଦେବା ପାଇଁ କିଛି କହିନାହାନ୍ତି, କହିଛନ୍ତି ଖାଲି ଆଜି ଯିବା ପାଇଁ, ପାଲଟା ଆଣିବା ପାଇଁ।
ହଁ।
ସୁମିତା ସାହୁ, ଗ୍ରାମ ଓସ୍ତପାଳ। ଗାଁରେ କାଲି ହାତୀ ଆସିଥିଲେ।
ଆଚ୍ଛା, ହାତୀ ଯେଉଁ ଆସିଥିଲେ ଆପଣଙ୍କର, ସେତେବେଳେ ଆପଣ କ'ଣ କରୁଥିଲେ?
ଘର ଭିତରେ ଶୋଇଥିଲୁ। ହାତୀ ଭାଙ୍ଗିଲା ପରେ ଆମେ ଉଠିଲୁ, ଲୋକକୁ ଡାକିଲୁ, ଲୋକମାନେ ଆସିଲେ, ସବୁ ଆସିକି ଅଡ଼ାଉଡ଼ି କଲେ, ତଥାପି ହାତୀ ଗଲେ ନାହିଁ।
ଆମର ଯେଉଁ ବନ ବିଭାଗ କର୍ମଚାରୀ ସମସ୍ତେ ଆସିଥିଲେ କି?
ହଁ, ସମସ୍ତେ ଆସିଥିଲେ।
ବନ ବିଭାଗ କର୍ମଚାରୀ ବି ଘଉଡ଼େଇଲେ?
ହଁ।
ବନ ବିଭାଗ କର୍ମଚାରୀ ଯେତେବେଳେ ଘଉଡ଼େଇଲେ, ହାତୀ ବି ଗଲେନି?
ହାତୀ ମାନିଲେ ନାହିଁ।
ଆଚ୍ଛା, ପ୍ରାୟତଃ ରାତି କେତେଟା ସେତେବେଳେ ସମୟ ହେବ?
ରାତି 3ଟା ହେଇଥିବ ବୋଧେ।
ଗାଁ ଓସ୍ତପାଳ।
ଆପଣଙ୍କ ନାମ କ'ଣ?
ମିନତୀ ସାହୁ।
ଏ ଯେଉଁ ହାତୀ ଯେଉଁ ଭାଙ୍ଗିଛି, ରାତି କେତେଟା ବେଳକୁ ସେ ପ୍ରାୟତଃ ଭାଙ୍ଗିଛି?
3ଟା ବେଳକୁ ଭାଙ୍ଗିଛି।
ସେତେବେଳକୁ ଆପଣମାନେ କ'ଣ କରୁଥିଲେ?
ଶୋଇଥିଲୁ।
ହାତୀ ଆସିବା ପରେ ଆମର ଗାଁ ଲୋକ ବି ଆସିଥିଲେ କି?
ହଁ, ହାତୀ।
ଉଠିକିନା ବସି ପଇଲୁ ଯେତେବେଳେ ଦୁଆରେ ଠିଆ ହେଇସାରିଲାଣି ହାତୀ ବାଡ଼ ଭାଙ୍ଗିକିନା।
ଗାଁ ଲୋକ ଘୋଡ଼ିଆକୁ ବି ଆସିଥିଲେ?
ଗାଁ ଲୋକ ହୁଆଳି ହେଇକିନା ଡାକିଲି, ଗାଁକୁ ଗଲି ଯେ ଗାଁରେ ସମସ୍ତେ ଆସିଲେ, ହାତୀ ମାନିଲା ନାହିଁ।
ବନ ବିଭାଗ କର୍ମଚାରୀ ବି ଆସିଥିଲେ?
ସବୁ ଆସିଥିଲେ।
ସମସ୍ତେ ବନ ବିଭାଗ କର୍ମଚାରୀ ଆସିକରି ହାତୀକି ଘୋଡ଼େଇଲେ?
ଘୋଡ଼େଇଲେ, ମାନିଲା ନାହିଁ।
ଆଚ୍ଛା, ଏଇ ଯେଉଁ ସରକାରୀ ସହାୟତା କ'ଣ ଆପଣଙ୍କୁ ମିଳିଛି କି?
କିଛି ମିଳିନି ଆମକୁ।
କ'ଣ ସରକାରୀ ସହାୟତା ମିଳିଲେ ଆପଣ ଖୁସି ହେବେ?
ଘର, ଚଳିବା ବ୍ୟବସ୍ଥା କିଛି ନାହିଁ। ସବୁ ଖାଇଦେଲା ହାତୀ। ଧାନ ଚାଉଳ କିଛି ଗୋଟେ ପାଇଲୁନି, ରଖିପାଇଲୁନି।
ଧାନ ଚାଉଳ କେତେ କ୍ଷତି ହେଇଛି?
ଧାନ 4 ବସ୍ତା, ଚାଉଳ 5 ବସ୍ତା।
ଆଉ କ'ଣ କ୍ଷତି ହେଇଛି?
ଡେକ୍ଚି ପତର, କଡ଼େଇ, ତାଇ, ଯେତେ ହେଲମେଟ, ଛତା, ଯୋଉ କିଟା ହେଟା କି ଖଟ, ପନକ,
ମୋଟର ସାଇକେଲ ବି?
ମୋଟର ସାଇକେଲ, ଫ୍ୟାନ, ହେଲମେଟ।
କଷ୍ଟମର ଗାଡ଼ି, ଗ୍ୟାରେଜ କଷ୍ଟମର।
ଧନ୍ୟବାଦ।
ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।